ଟ୍ୱିନ୍ ସିଟିକୁ ଆଲର୍ଟ ଜାରି କରାଯାଇଛି। ଅସହ୍ୟ ତାତି ଯୋଗୁଁ ଆଜି କଟକ, ଭୁବନେଶ୍ୱରରେ ଭୀଷଣ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି ଏବଂ ସ୍ୱାଭାବିକ ତୁଳନାରେ 6.5 ଡିଗ୍ରୀ କିମ୍ବା ଅଧିକ ତାପମାତ୍ରା ରହିବାର ସମ୍ଭାବନା ରହିଛି। ଟ୍ୱିଟ୍ କରି ସତର୍କ କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏବର୍ଷ ରଜ ପାଗ ହେବନି, ତାତିରେ ସିଝିବ ଓଡ଼ିଶା। ରଜରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି। ଏନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, 14ରୁ 16 ଜୁନ୍ ଯାଏଁ ଅସହ୍ୟ ତାତି ଅନୁଭୂତ ହେବ। ଦିନର ତାପମାତ୍ରାରେ ପରିବର୍ତ୍ତନ ନଥିବାରୁ ଟାଣ ଖରା ହେବ। ରଜରେ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ସାରା ଓଡ଼ିଶା ଛଟପଟ ହେଉଛି। ଦିନ 11:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ାରେ 41.8 ଡିଗ୍ରୀ, ଭୁବନେଶ୍ୱରରେ 41.6 ଡିଗ୍ରୀ, ହୀରାକୁଦରେ 41.2 ଡିଗ୍ରୀ, କେନ୍ଦୁଝରରେ 38.4 ଡିଗ୍ରୀ, ବାଲେଶ୍ୱରରେ 37 ଡିଗ୍ରୀ, ଚାନ୍ଦବାଲିରେ 37 ଡିଗ୍ରୀ, ପୁରୀରେ 36.2 ଡିଗ୍ରୀ, ପାରାଦୀପରେ 34.4 ଡିଗ୍ରୀ, ଗୋପାଳପୁରରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 2 ଦିନ ଯାଏ ଜାରି ରହିବ ଅସହ୍ୟ ଗ୍ରୀଷ୍ମ ପ୍ରବାହ, ସତର୍କ କଲା ପାଣିପାଗ ବିଭାଗ। ରାଜ୍ୟର କିଛି ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକ ତୁଳନାରେ 4ରୁ 6 ଡିଗ୍ରୀ ଅଧିକ ରହିବା ସମ୍ଭାବନା। ଆଜି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆବଶ୍ୟକ ନଥିଲେ ଦିନ 11ଟାରୁ 3ଟା ମଧ୍ୟରେ ଯାତାୟାତରୁ ନିବୃତ୍ତ ରହିବାକୁ କୁହାଯାଇଛି। ଶୋଷ ନ ଲାଗୁଥିଲେ ବି ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବାକୁ ଦିଆଯାଇଛି ପରାମର୍ଶ। ଗରମ ଗୁଳୁଗୁଳି ସହନୀୟ ହୋଇଥିଲେ ମଧ୍ୟ ଛୋଟ ପିଲା, ବୟସ୍କ ଏବଂ ରୋଗୀଙ୍କ ପାଇଁ ଏହା ଅତ୍ୟନ୍ତ ସମ୍ବେଦନଶୀଳ। ତେଣୁ ସିଧାସଳଖ ଖରାରୁ ଦୂରେଇ ରହିବା ସହ ଯଥେଷ୍ଟ ମାତ୍ରାରେ ପାନୀୟ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ଗୃହପାଳିତ ପଶୁପକ୍ଷୀଙ୍କୁ ନିରାପଦ ସ୍ଥାନରେ ସୁରକ୍ଷିତ କରିବା ସହିତ ସିଧାସଳଖ ଖରାରୁ ଦୂରେଇ ରଖିବାକୁ କୁହାଯାଇଛି। ଦିନ 11:30 ସୁଦ୍ଧା ରେକର୍ଡ ଆର୍ଦ୍ରତା। ପାରାଦୀପରେ 80%, ଗୋପାଳପୁରରେ 70% ଆର୍ଦ୍ରତା ରେକର୍ଡ କରାଯାଇଛି। ତା ସହିତ ପୁରୀରେ 64%, ଚାନ୍ଦବାଲିରେ 64%, ବାଲେଶ୍ୱରରେ 61% ଆର୍ଦ୍ରତା, ଭୁବନେଶ୍ୱରରେ 43% ଆର୍ଦ୍ରତା ରେକର୍ଡ କରାଯାଇଛି। କେନ୍ଦୁଝରରେ 35%, ହୀରାକୁଦରେ 30%, ସମ୍ବଲପୁରରେ 28% ଏବଂ ଝାରସୁଗୁଡ଼ାରେ 26% ଆର୍ଦ୍ରତା ରେକର୍ଡ କରାଯାଇଛି ଦିନ 11:30 ସୁଦ୍ଧା। ଏ ବର୍ଷ ରାଜ୍ୟରେ ବହୁ ମାତ୍ରାରେ ତାତି, ଗରମ, ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି ଏବଂ ବିଶେଷ କରି ଟ୍ୱିନ୍ ସିଟିକୁ ଆଲର୍ଟ ଜାରି କରାଯାଇଛି। କଟକ, ଭୁବନେଶ୍ୱରରେ ଭୀଷଣ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାଭାବିକ ତୁଳନାରେ 6.5 ଡିଗ୍ରୀ କିମ୍ବା ଅଧିକ ରହିବାର ମଧ୍ୟ ସମ୍ଭାବନା ରହୁଛି ବୋଲି ପାଣିପାଗ ବିଭାଗ ସତର୍କ କରିଛି। ଟ୍ୱିଟ୍ କରି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ବାବଦରେ ସୂଚନା ଦିଆଯାଇଛି।
ରାଜ୍ୟରେ ଯେଉଁଭଳି ଭାବରେ ଅଗ୍ନିବର୍ଷା ହେଉଛି, କେବଳ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଖରା ସାଙ୍ଗକୁ ଅତି ପ୍ରବଳ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ସତର୍କ କରିଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱର ସମେତ କଟକ ସହରରେ ତାପମାତ୍ରା ବୃଦ୍ଧି ପାଇଛି ଏବଂ ଦିନ 11:30 ସୁଦ୍ଧା 40 ଡିଗ୍ରୀ ପାର କରିସାରିଛି। ଭୁବନେଶ୍ୱର 41 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତା ସାଙ୍ଗକୁ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଆଜି ଜାରି ରହିବା ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତେବେ ବର୍ତ୍ତମାନ ଆମେ ଯାହା ଦେଖୁଥିଲୁ ଯେ ଗତ ବର୍ଷ ମଧ୍ୟ ମୌସୁମୀ ବିଳମ୍ବରେ ଆସିଥିଲା। ଜୁନ୍ 16 ତାରିଖରେ ଆସି ଓଡ଼ିଶା ପହଞ୍ଚିଥିଲା ମୌସୁମୀ। କିନ୍ତୁ ମୌସୁମୀ ପୂର୍ବରୁ ସ୍ଥିତି ଏଭଳି ନଥିଲା। ଚଳିତ ବର୍ଷ କାହିଁକି ଏ ଅସ୍ୱାଭାବିକ ପରିସ୍ଥିତି, ଗରମ ସାଙ୍ଗକୁ ଗୁଳୁଗୁଳି ଉପକୂଳ ଓଡ଼ିଶାରେ କାହିଁକି ଏତେ ମାତ୍ରାରେ ରହୁଛି? ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ନା ଅସ୍ୱାଭାବିକ ପ୍ରକ୍ରିୟା ଏଥର ଦେଖିବାକୁ ମିଳିଛି, ସେ ନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ପ୍ରଥମେ ଆପଣଙ୍କୁ ପଚାରିବି ଯେ ଚଳିତ ବର୍ଷ ଯେଉଁଭଳି ତାପମାତ୍ରା ଏବଂ ଉପକୂଳରେ ଯେଉଁ ଗୁଳୁଗୁଳି ଦେଖାଯାଉଛି, ତାହା ସ୍ୱାଭାବିକ ପ୍ରକ୍ରିୟା, ଏଭଳି ସ୍ଥିତି ରୁହେ ନା ଚଳିତ ବର୍ଷ ଏ ଅସ୍ୱାଭାବିକ ପ୍ରକ୍ରିୟା ଦେଖିବାକୁ ମିଳିଛି?
ନାଇଁ, ଅନ୍ୟ ବର୍ଷ ତୁଳନାରେ ଆର ଫ୍ରିକ୍ୱେନ୍ସି ଅଧିକ ରହୁଛି। ଲମ୍ବା ଡ୍ୟୁରେସନରେ ଟେମ୍ପରେଚର ବି ଅଧିକା ରହୁଛି, ହ୍ୟୁମିଡ଼ିଟି ମାତ୍ରା। ତାର କାରଣ ହେଉଛି ଆରବ ସାଗର ଯେଉଁ ସାଇକ୍ଲୋନ୍ ରହିଛି ବିପର୍ଯ୍ୟୟ, ତାର ପ୍ରଭାବ ରହୁଛି। କାରଣ ଆରବ ଯେଉଁଠି ସାଇକ୍ଲୋନ୍ ରହିଛି ସେଠି ବାୟୁ ଏୟାର ମାସଟା ତଳୁ ଉପରକୁ ଯାଉଛି, କିନ୍ତୁ ସେ ଯେଉଁ ଉପରୁ ଯାଉଛି କିଛି ଡିଷ୍ଟାନ୍ସରେ ସେ ଉପରୁ ତଳକୁ ଖସୁଛି। ଯଦି ଏୟାର ମାସଟା ତଳୁ ଉପରକୁ ଯାଏ ସେଟା ଥଣ୍ଡା କରାଏ, ଆଉ ଉପରୁ ଯଦି ତଳକୁ ଆସିବ ସେଟା ଗରମ କରାଏ।
ଆଉ ଗୋଟେ କଥା ଆମେ ଯଦି ଦେଖିବା, ସକାଳୁ ସକାଳୁ ଆମେ ଯଦି ଦେଖିବା ରାଜଧାନୀ ଭୁବନେଶ୍ୱରରେ ଆଜି ମଧ୍ୟ କହିବା, ଗତ 2 ଦିନ ତଳେ ମଧ୍ୟ ଦେଖିବା ତାପମାତ୍ରା 30 ଡିଗ୍ରୀ ରହୁଥିବା ବେଳେ ସକାଳ 5:30 ସୁଦ୍ଧା ହ୍ୟୁମିଡିଟିର ପରିମାଣ ଆମେ ଯଦି କହିବା 96%, ଆଜି ଦେଖିବା 88% ରହୁଥିଲା, ରାତିରେ ମଧ୍ୟ ସେଇଭଳିଆ ରହୁଛି। ଏଇ ଯୋଉ ଗୁଳୁଗୁଳି ଏତେ ମାତ୍ରାରେ ଉପକୂଳ ଓଡ଼ିଶାରେ ଲଗାତାର ରହୁଛି, ତାର କ'ଣ କାରଣ ରହୁଛି?
ମେନ୍ ହେଲା ଆପଣଙ୍କର ଯେଉଁ ବିପର୍ଯ୍ୟୟ ସାଇକ୍ଲୋନ୍ ବର୍ତ୍ତମାନ ସେ ବମ୍ବେର ପଶ୍ଚିମକୁ ଅଛି, ସେଠୁ ଯେଉଁ ଏୟାର ମାସଟା ତଳୁ ଉପରକୁ ଯାଉଛି, ସେ ଯାଇକରି କିଛି ଡିଷ୍ଟାନ୍ସରେ ଉପରୁ ତଳକୁ ଖସୁଛି, ଯେଉଁଟାକୁ ସବସିଡେନ୍ସ କୁହାଯାଉଛି। ସିଏ ଟେମ୍ପରେଚର ବଢ଼ାଉଛି, କାରଣ ଉତ୍ତର ପଶ୍ଚିମ ଅଞ୍ଚଳରେ ୱିଣ୍ଡ ଫ୍ଲୋଟା ରହୁଛି ଆପଣଙ୍କର ଓଡ଼ିଶା ଆଡ଼କୁ, ସେ ଟେମ୍ପରେଚର ମାନେ 5-6 ଡିଗ୍ରୀ ବଢ଼େଇ ଦେଉଛି। ଯେତିକି ଲୋକାଲି ଆମର ଇନସିତୁ ଫେନୋମେନା ଅନୁସାରେ ଯେତିକି ହେବା କଥା, ମାନେ ଆରାଉଣ୍ଡ 39 ବା 40 ଭିତରେ ରହିବା କଥା, ସିଏ ବଢ଼ି ଯାଉଛି 4-5 ଡିଗ୍ରୀ, ଯାହାଫଳରେ କି ଅଧିକାଂଶ ଜାଗାରେ ଆପଣଙ୍କର more than 40 degree Celsius temperature record କରୁଛି। ଆଉ ବଙ୍ଗୋପସାଗର ମଧ୍ୟ ରହିଛି କନଭର୍ଜେନ୍ସ, କାରଣ କ୍ଲାଉଡ୍ ମାସଟା ବଙ୍ଗୋପସାଗର ରହୁଛି ପ୍ରାୟ ସବୁଦିନ। ଯଦିଓ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଗୋଟା ଲଘୁଚାପ ଥିଲା, ସେଟା ତ ପାର ହେଇଗଲାଣି, କିନ୍ତୁ କ୍ଲାଉଡ୍ ମାସ୍ ବି ଏବେ ରହୁଛି। ସେ କ୍ଲାଉଡ୍ ମାସ୍ ଫଳରେ କ୍ଲାଉଡ୍ ମାସ୍ ରହୁଛି ମଧ୍ୟ ସେଠି କନଭର୍ଜେନ୍ସ ରହୁଛି, ଯାହାଫଳରେ କି ଆପଣଙ୍କର ସ୍ଥଳଭାଗରୁ ୱିଣ୍ଡଟା ବଙ୍ଗୋପସାଗରକୁ ଯାଉଛି। ତାହେଲେ ବଙ୍ଗୋପସାଗର ଆଡ଼ୁ କୌଣସି ଜଳୀୟବାଷ୍ପ ଆସୁନି। କାଳବୈଶାଖୀ ହେଉଛି ଫ୍ରିକ୍ୱେଣ୍ଟଲି, ମାନେ ଆପଣଙ୍କର ଅଲ୍ଟରନେଟ୍ ଡେରେ କାଳବୈଶାଖୀ ଉପକୂଳ ପାଟରେ ବିଭିନ୍ନ ଜାଗାରେ କାଳବୈଶାଖୀ ହେଉଛି।
ମୌସୁମୀ କେତେ ବାଧାପ୍ରାପ୍ତ ହେବ ଆମେ ଯଦି ଦେଖିବା, କାରଣ ଜୁନ୍ 10 ସୁଦ୍ଧା ଓଡ଼ିଶାକୁ ଆସିସାରିଥାଏ, 12 ତାରିଖ ହେଇସାରିଲାଣି, ରଜ ପର୍ଯ୍ୟନ୍ତ ଆମେ ଯାହା ଅନୁମାନ କରାଯାଉଛି 14ରୁ 16ରେ ବି ଗ୍ରୀଷ୍ମ ପ୍ରବାହ ରହିବ, ଅର୍ଥାତ୍ ମୌସୁମୀର ଆଗମନର ସୂଚନା ନାହିଁ। କେତେ ଆଉ ବିଳମ୍ବ ହୋଇପାରେ?
ନା, ମନସୁନ୍ ଆପଣଙ୍କର ଆମର ଯେଉଁ ସାଇକ୍ଲୋନ୍, ଦୁଇଟା ସାଇକ୍ଲୋନ୍ ଫର୍ମ ହେଲା ବିପର୍ଯ୍ୟୟ ସାଇକ୍ଲୋନ୍ ଆରବ ସାଗରରେ, ସୋ that ଆରବ ସାଗର ଉପକୂଳରେ ବର୍ଷା ହେଉଛି, ସେଥିରେ ମନସୁନ୍ ଅନସେଟ୍ ସେମାନେ ଡିକ୍ଲେୟାର କରୁଛନ୍ତି। କିନ୍ତୁ ବଙ୍ଗୋପସାଗରରେ ଯେଉଁ ଆମର ଥିଲା ଲଘୁଚାପ କ୍ଷେତ୍ର, ସେଟା ବାଂଲାଦେଶ ଯାଇକରି ତଳଭାଗକୁ ପଳେଇଲା, ତା ଫଳରେ କି ବାଂଲାଦେଶ ସେପଟରୁ ଆଉ ବଙ୍ଗୋପସାଗର ପଟରୁ ୱିଣ୍ଡ ଫ୍ଲୋ ନାହିଁ, ଯାହାଫଳରେ ଯାହା ଆରବ ସାଗରରୁ, କାରଣ ଆରବ ସାଗରରେ ଯେଉଁ ରହିଛି ବର୍ତ୍ତମାନଠୁ ଆପଣଙ୍କର ବମ୍ବେ ଫମ୍ବେରେ ବର୍ଷା କରାଉଛି କିଛି କିଛି, ଆଉ ତା ପ୍ରଭାବରେ ବି ଗୁଜୁରାଟରେ ବର୍ଷା କରାଇବ। ସେଇ ସିଷ୍ଟମଟା ସ୍ଥଳଭାଗକୁ କ୍ରସ୍ କଲେ ଯାହା ଦେଖାଯାଉଛି 14 ତାରିଖ ରାତି ବା 15 ତାରିଖରେ ସେ କ୍ରସ୍ କରିବ, ସେ କ୍ରସ୍ କରି ଆଡ଼ୁ ମୁଭମେଣ୍ଟ ହେଲେ ତା ପ୍ରଭାବରେ ଯଦି ହଁ, ମୌସୁମୀ ତ ବିଳମ୍ବ ହେଇଛି, ଆଉ ଫର୍ଦର ଆଶା କରାଯାଇପାରେ 17ରୁ 20 ଭିତରେ ହେଇପାରେ ଯଦି ସେ ଯେଉଁ
ତ ବିଳମ୍ବ ହେବ ମୌସୁମୀ ଲାଗୁ। ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ ଯେ 17ରୁ 20 ତାରିଖରେ ଓଡ଼ିଶା ଆସିବ ମୌସୁମୀ, ଅର୍ଥାତ୍ ଆହୁରି ସମୟ ଲାଗିବ। ସେତିକି ଦିନ ପର୍ଯ୍ୟନ୍ତ ସାରା ରାଜ୍ୟ ଖରା ଗରମରେ ସନ୍ତୁଳି ହେବ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ବି ସ୍ପଷ୍ଟ କରିଛି ଯେ ଏଥର ରଜରେ ରଜ ପାଗ ନୁହେଁ ବା ମୌସୁମୀ ନୁହେଁ, ଖରା ଗରମରେ ସନ୍ତୁଳି ହେବେ ରାଜ୍ୟବାସୀ।
ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ସହିତ ଖରା ତାତିରେ ଜଳୁଛି ସମଗ୍ର ଉତ୍ତର ଭାରତ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜଧାନୀ ଦିଲ୍ଲୀରେ ସକାଳ 10ଟା ସୁଦ୍ଧା 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 3 ସପ୍ତାହ ଯାଏଁ ତାତିରୁ ନିସ୍ତାର ନାହିଁ, କାରଣ ଏଥର ବିଳମ୍ବରେ ଉତ୍ତର ଭାରତରେ ପହଞ୍ଚିବ ମୌସୁମୀ। ଜୁନ୍ ଶେଷ କିମ୍ବା ଜୁଲାଇ ପ୍ରଥମ ସପ୍ତାହରେ ଉତ୍ତର ଭାରତରେ ମୌସୁମୀ ପହଞ୍ଚିବ। ସେ ପର୍ଯ୍ୟନ୍ତ ତାତିରୁ ଆଶ୍ୱସ୍ତି ମିଳିବ ନାହିଁ।
केरल में मानसून हिट कर चुका है और वहां पर मौसम विभाग ने अगले 2-3 दिनों में भारी बारिश की संभावना जताई है। वहीं दूसरी तरफ बिहार, उड़ीसा, पश्चिम बंगाल में हीट वेव की स्थिति को देखते हुए मौसम विभाग ने ऑरेंज अलर्ट जारी किया है। और बात उत्तर भारत, दिल्ली एनसीआर की करें तो यहां पर लगातार तापमान में बढ़ोतरी देखी जा रही है। इस वक्त हम इंडिया गेट के पास खड़े हैं और अभी का तापमान देखें तो 40 डिग्री है। आने वाले दिनों में तापमान थोड़ी सी बढ़ोतरी होने की संभावना भी मौसम विभाग की तरफ से जताई गई है। 40 से 45 डिग्री जो तापमान है वो रह सकता है। इसके साथ ही मौसम विभाग ने यह भी कहा है कि आने वाले 15 और 16 जून को हल्के फुल्के बादल छाए रहेंगे और कई जगहों पे हल्की फुल्की बारिश होगी, क्योंकि लगातार मौसम का पैटर्न जो है वो बदलता नजर आ रहा है। वहीं दूसरी तरफ कच्छ में भी, कच्छ गुजरात में 15 जून को एक नए साइक्लोन की संभावना भी मौसम विभाग ने जताई है, बिपरजॉय जिसे नाम दिया गया है, तो वहां पर वो साइक्लोन भी आ सकता है। तो देश भर में अलग-अलग जगहों पर अलग-अलग तरीके का मौसम का मिजाज देखने के लिए मिल रहा है। उत्तर भारत में भी मौसम विभाग ने संभावना जताई है कि जो मानसून है वो जून महीने के बाद में ही पहुंचेगा, यानी कि जुलाई के पहले वीक में मानसून उत्तर भारत और दिल्ली एनसीआर पर हिट करेगा। तो ऐसे में अभी लोगों को चिलचिलाती धूप और जो गर्म हवाएं हैं उसका सामना करना होगा। इस वक्त भी आप देख सकते हैं तस्वीरों के माध्यम से कि काफी ज्यादा तेज धूप खिली हुई है, मानो आसमान से आग उगल रही हो और इसी तरीके का लगातार गर्मी का मौसम यहाँ पर बना हुआ है। पिछले दिनों में थोड़ी सी राहत जरूर थी, लेकिन अभी जो है वो तापमान 40-42 डिग्री बना है और आने वाले 2-3 दिनों तक इसी तरीके का मौसम रहने की संभावना जताई गई है। फिलहाल उम्मीद है कि 15 और 16 जून को हल्के फुल्के बादल छाए रहेंगे, हल्की फुल्की बारिश होगी, जिससे मौसम में थोड़ा सा बदलाव देखने के लिए मिलेगा। कैमरा पर्सन कार्तिक के साथ रचना, न्यूज़ 18 दिल्ली।